ମୁଇଁ ବିଷ୍ଣୁ ବଗର୍ତ୍ତୀ ସମକୁ ମୋର୍ ନମସ୍କାର। ଯେନ୍ଟା ସମସ୍ତଙ୍କୁ ଦେଖାବାର୍ ଲାଗି ଆନିଛେ ମହୁଲପାଲିର ଏନ୍ତା ଯେନ୍ଟା ବ୍ରିଜଟେ ଅଷାଢ଼ ମାସ ଲୋକକୁ ଅସୁବିଧା ହେବାର୍ ପଡ଼ୁଥିଲା। ତ ସେ ବ୍ରିଜରୁ ଆହାଦେ ବହୁତ ବଡ଼ ବ୍ରିଜ ବନିଛେ, ଯେନ୍ଟା ଅଷାଢ଼ ମାସ ବି ଅସୁବିଧା ହେବାରୁ ତାର୍ ମାନେ ଜଣାଯାଉଛି। ତ ଜାନବାର୍ ଲାଗି ଚାହେମା ବେଲେ ଇ ବ୍ରିଜକେ ନେଇକରି ଛୋଟ ବ୍ରିଜ ଯେନ୍ଟା ମୁଇଁ ଯାଉଛେ ତଲେ, ତାର୍ ଉପରେ ବଡ଼ ବ୍ରିଜ ଅଛେ। ତ ଅଷାଢ଼ ମାସ ସମ୍ବଲପୁର, ଭୁବନେଶ୍ୱର ଏନ୍ତା ବଡ଼ ବଡ଼ ଜିଲ୍ଲା, ବହୁତ ଟାଉନ୍ ଗାଁ ମାନଙ୍କୁ ଯିବାର୍ ଲାଗି ଅସୁବିଧା ହଉଥିଲା। ଯେହେତୁ ସରକାର ଦ୍ୱାରା ଟୁ we bridge ହେବାରୁ ବହୁତ ସୁବିଧା ଅଛି ବୋଲି ମହୁଲପାଲି ଲୋକ କହୁଛନ୍। ଯେନ୍ଟାକି ଇଟା ମୁଇଁ ଇହାଦେ ଯାଉଛେ ଛୋଟ ବ୍ରିଜ୍ ନୁ, ତାର୍ ଉପରେ ଦେଖାବାର୍ ଲାଗି ଚାହେମି ତ ବହୁତ ବଡ଼ ବ୍ରିଜ ଅଛେ। ତ ଦେଖୁଥିବେ ଯେନ୍ଟା ଅଗ୍ନାଥ ବୋଲି କୁହାଯାଏସି। ତ ଇ ବ୍ରିଜକେ ନେଇକରି ଜାନବାର୍ ଲାଗି ଚାହେମା ତ କାହାକେ ପଚାରମା। ତ ଇ ବ୍ରିଜଟା ଦେଖଲା ପରେ ସମକୁ କେନ୍ତା ଲାଗୁଥିବା, ଭଲ୍ ବି ଲାଗୁଥିବା। ଯେନ୍ଟା ଅସୁବିଧା ହଉଥିଲା ଇହାଦେ ସୁବିଧା ହେଇଛେ। ତ ଆଗଡ଼ା ଗୁଟେ ଯେନ୍ଟା ଭାଇ ଅଛନ୍, ତାହାକୁ ପଚାରବାର୍କେ ଚାହେମା ବ୍ରିଜକେ ନେଇକରି କାଣା ତାର୍ ମାନେ ଦୁଇ ପଦ କହିବେ। ତ ମୁଇଁ ସମକୁ ଦେଖାବାର୍ ଲାଗି ଚାହୁଁଛେ ପାଖୁ, ଯେନ୍ଟା କି 1 କିଲୋମିଟର ଦ୍ୱାରା ବ୍ରିଜ ବନିଛେ, ଯେନ୍ଟା ଆମର୍ କୁମଲିବାହାଲି ଛକରୁ ମହୁଲପାଲି ଛକ ତକ୍ ବ୍ରିଜ ବନାଯାଇଛେ। ତ ଇ ବ୍ରିଜ ବନବାରୁ ବସ୍ ଯେତେ ଗାଡ଼ି ମଟର ଲୋକ ଯେତେ ବି ଅଛନ୍, ସମକୁ ସୁବିଧା ହେଇଛେ। ଯେନ୍ଟା ଦେଖୁଥିବେ ବହୁତ ସୁନ୍ଦର ଭାବେ ବନିଛେ। ଆଉ ମୁଇଁ ଯାଉଛେ ଯେନ୍ଟା ଛୋଟ ବ୍ରିଜରେ, ସମକୁ ମୁଇଁ ଦେଖାବାର୍କେ ଚାହୁଁଛେ। ତ ଆମର୍ ଇ ରାସ୍ତାରେ ତିନିଟା ବ୍ରିଜ ଅଛେ, ଯେନ୍ଟା ପଦମପୁର ଲାଇନରେ ବରଗଡ଼ ଯାଉଥିବା ରାସ୍ତାରେ। ତ ଇ ବାବଦରେ ଜାନବାର୍ ଲାଗି ଚାହେମା ତ ମହୁଲପାଲି ଦୁଇ ଲୋକକୁ ଆମେ କିଛି ପଚାରମା।